ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର ସହରରେ ପରିଣତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆରମ୍ଭ କରାଯାଇଛି ବୃକ୍ଷରୋପଣ ଅଭିଯାନ। ପାତ୍ରପଡ଼ା ଅଞ୍ଚଳର ରାଜା ପଡ଼ିଆରେ ମିଆୱାକି ପଦ୍ଧତିରେ ବିଭିନ୍ନ ପ୍ରଜାତିର 3000 ଗଛ ଲଗାଯାଇଛି। କାର୍ଯ୍ୟକ୍ରମରେ ବିଏମ୍ସି କମିଶନର ଚଞ୍ଚଲ ରାଣା, ମେୟର ସୁଲୋଚନା ଦାସଙ୍କ ସହିତ ସ୍ଥାନୀୟ କର୍ପୋରେଟର, ବିଏମ୍ସି କର୍ମଚାରୀମାନେ ଉପସ୍ଥିତ ଥିଲେ। ଗତବର୍ଷ ଏଠାରେ 8000 ବୃକ୍ଷ ଲଗାଯାଇଥିବା ବେଳେ ସବୁ ଗଛ ବଞ୍ଚିବା ସହିତ ଏହି ଅଞ୍ଚଳ ଏକ ଛୋଟ ଜଙ୍ଗଲ ଭାବରେ ପରିଣତ ହେବାକୁ ଯାଉଛି। ଏହି ସଫଳତା ପରେ ଚଳିତ ବର୍ଷ ମଧ୍ୟ ବିଏମ୍ସି ପକ୍ଷରୁ ମିଆୱାକି ପଦ୍ଧତିରେ ବୃକ୍ଷରୋପଣ କରାଯାଉଛି। ଏଥିପାଇଁ ବିଏମ୍ସିକୁ ସହଯୋଗ କରୁଛନ୍ତି ସିଟି ଫରେଷ୍ଟ ଡିଭିଜନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ସାଧାରଣ ଲୋକଙ୍କୁ ମଧ୍ୟ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ମେୟର ସୁଲୋଚନା ଦାସ।
ଓଏଫ୍ଡିସିକୁ ଧନ୍ୟବାଦ ଦେବି ଯେ ତାଙ୍କର ସମସ୍ତ କର୍ମଚାରୀ ସେମାନେ ମଧ୍ୟ ରକ୍ଷଣାବେକ୍ଷଣ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆମର ଟିମ୍ ବିଏମ୍ସି ଯିଏକି ଏ ଗଛ ସୁନ୍ଦର ଭାବରେ ଲଗାଇବା ସହିତ ତାକୁ ଦେଖଭାଲ କରୁଛନ୍ତି, ସମସ୍ତଙ୍କୁ ଆଜି କୃତଜ୍ଞତା ଜଣାଉଛି। କାରଣ ଭୁବନେଶ୍ୱରକୁ ଗଛ ହିଁ ବଞ୍ଚେଇ ପାରିବ। ଆମେ ଯାହା ବି ପଲ୍ୟୁସନ୍ ହେଉଛି, ଯାହା ବି ଯେଉଁ କ୍ଲାଇମେଟିକ୍ ଚେଞ୍ଜେସ୍ର ପ୍ରଭାବ ପଡ଼ୁଛି, ଇଏ ସବୁକୁ ପ୍ରତିହତ କରିବା ପାଇଁ ଗଛ ହିଁ ଆବଶ୍ୟକ। ତେଣୁ ଅର୍ବାନାଇଜେସନ୍ ତ ଚାଲିବ ସାଇଡ଼୍ ବାଇ ସାଇଡ଼୍, ତାକୁ ତ ଆମେ ରୋକିପାରିବାନି, କିନ୍ତୁ ଯଦି ଗଛ ଲଗାଇ ପାରିବା ତାହେଲେ ଇଏ ସବୁ ସମସ୍ୟା ସମାଧାନ ହେଇଯିବ। ସେ ଜଳ ହଉ, ଜଙ୍ଗଲ ହଉ, ଆଉ ପରିବେଶ ହଉ, ଇଏ ଟୋଟାଲଟାର ରକ୍ଷା କରାଯାଇପାରିବ। ଆଉ ଆମ ଭୁବନେଶ୍ୱରବାସୀ ଗୋଟେ ସୁସ୍ଥ ପରିବେଶ ପାଇବେ ଏବଂ ମାନବ ସମାଜ ପାଇଁ ଗୋଟେ ବହୁତ ବଡ଼ କାମ ହେବ।
ଗତ ବର୍ଷ ମଧ୍ୟ ଏଇ ଜାଗାରେ ଗୋଟେ ପ୍ୟାଚ୍ରେ ନିଆ ହେଇଥିଲା ଏବଂ ସେଟା ମଧ୍ୟ ଆଜି 8 ଫୁଟରୁ 10 ଫୁଟ ଗଛ ଗୁଡ଼ା କେତେ ସୁନ୍ଦର ଜଙ୍ଗଲ ସୃଷ୍ଟି ହେଲାନି। ସେଥିରେ ଆମେ ୱାକିଂ ଟ୍ରାକ୍ ମଧ୍ୟ ରହିବ, ସୋ that local residents ମାନେ ସେମାନେ ଜଗିଂ କିମ୍ବା ରିକ୍ରିଏସନ୍ ମଧ୍ୟ ଫେସିଲିଟିଜ୍ ଏଥିରେ ଉପଭୋଗ କରିପାରିବେ। ଏଇ ପ୍ୟାଚ୍ରେ ପ୍ରାୟ 3000ରୁ 4000 ଗଛ ଲାଗିବ ଏବଂ ଆମେ ସ୍ଥିର କରିଛୁ ବିଏମ୍ସି ପକ୍ଷରୁ ଯେ ପ୍ରାୟ ଲକ୍ଷରୁ 1.5 ଲକ୍ଷ ଗଛ ଏଇ ଫାଇନାନ୍ସିଆଲ ଇୟର୍ରେ ଆମେ ତାକୁ ଲଗେଇବୁ। ଅଲରେଡ଼ି 6ରୁ 7 ଜାଗାରେ ଲଗା ସରିଲାନି ଏବଂ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ମଧ୍ୟ ପ୍ଲାଣ୍ଟେସନ୍ ଆକ୍ଟିଭିଟି ମଧ୍ୟ ଜାରି ରହିବ।